ନୃଶଂସ ପୁଅର ଟାଙ୍ଗିଆ ଚୋଟରେ ବାପା ଓ ମାଆର ମୃତ୍ୟୁ। ସକାଳେ ଧ୍ୟାନମୁଣ୍ଡା ଘର ଅଗଣାରେ କାଠ କାଟୁଥିବା ସମୟରେ ବାପା ବାରଣ କରିବାରୁ ପ୍ରଥମେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ପୁଅ ରାଗିଯାଇ ବାପାକୁ ଟାଙ୍ଗିଆରେ ଆକ୍ରମଣ କରିବା ବେଳେ ମା ଛଡ଼ାଇବାକୁ ଯାଇ ଆକ୍ରମଣର ଶିକାର ହୋଇଥିଲେ। ଘଟଣାସ୍ଥଳରେ ବାପା ଗୁରୁଚରଣଙ୍କର ମୃତ୍ୟୁ ଘଟିବା ବେଳେ ଗୁରୁତର ଅବସ୍ଥାରେ ମା ପାଲମୁଣ୍ଡାକୁ ଘର ପାଖ ଲୋକ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଏହି ଘଟଣାଟି ଚମ୍ପୁଆ ଥାନା ଅନ୍ତର୍ଗତ କାଳିକା ପ୍ରସାଦ ପଞ୍ଚାୟତ ବସିରା ଗ୍ରାମରେ ଘଟିଛି ଏପରି ଏକ ଲୋମହର୍ଷଣ ଘଟଣା। ପୁଅର ଟାଙ୍ଗିଆ ଚୋଟରେ ଘଟଣାସ୍ଥଳରେ ବାପା ମୃତ୍ୟୁବରଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାରେ ଚିକିତ୍ସା ଅବସ୍ଥାରେ ମା ମଧ୍ୟ ମୃତ୍ୟୁବରଣ ହୋଇଛି। ଖବର ଅନୁସାରେ ଆଜି ସକାଳ 7ଟା ସମୟରେ ଖବର ପାଇ ଚମ୍ପୁଆ ଥାନା ଅଧିକାରିଣୀ ଦେବକୀ ନାୟକ ଓ ଏସ୍ଡିପିଓ ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଗତ କିଛି ବର୍ଷ ହେବ ଧ୍ୟାନର ସ୍ତ୍ରୀ ସ୍ୱାମୀ ଘର ଛାଡ଼ି ଅନ୍ୟତ୍ର ରହୁଥିବା ବେଳେ ଘରେ ଧ୍ୟାନ ତା ବାପା ମା ଦୁଇ ପୁଅଙ୍କ ସହିତ ରହି ଆସୁଥିଲେ। ତେବେ କିଛି ଦିନ ହେବ ଧ୍ୟାନର ମାନସିକ ସ୍ଥିର ଭଲ ନଥିବା ବେଳେ ସେ ସବୁ ସମୟରେ ଚୁପଚାପ ଘର ଭିତରେ ରହୁଥିଲେ।
ଘଟଣା ଆଗରୁ ତ ସାର୍ ସେ ପିଲାଟି ମାନେ ଚୁପଚାପ ନୀରବ ରୁହେ, ତେଣୁକରି କିଛି ବାହାରକୁ ଆଜ୍ଞା କିଛି ଜଣାପଡ଼େ ନାହିଁ। ପିଲାର ଟିକେ ମୁଣ୍ଡ ଦୋଷ ଥିଲା ଆଜ୍ଞା।
ଏଇ କାଠ ଫାଡ଼ିଆରେ ପିଟିଲା, ଦେଖିର ବୁଡ଼ିଆରେ ପିଟିଲା।
କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।